ସେଦିନ ଅବଦୁଲ ଅଜମଲ କସବକୁ ଫାଶୀ ଦେବା ପାଇଁ 2008 ମସିହାରୁ 2012, 4 ବର୍ଷ ସମୟ ବିତି ଯାଇଥିଲା। ତାକୁ ସମୟ ଦେଇଥିଲା ଏଇ ଆଇନ। ଗୋଟାଏ ଆତଙ୍କବାଦୀର ସୁରକ୍ଷା ପାଇଁ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଖର୍ଚ୍ଚ ହୋଇଥିଲା 50 କୋଟି ଟଙ୍କା। ତାକୁ ବି ପ୍ରଶ୍ରୟ ଦେଇଥିଲା ଆପଣଙ୍କର ଏଇ ଆଇନ। ସାର୍, ଗୋଟେ ଦୋଷୀର ଦୋଷ ସାବ୍ୟସ୍ତ ହେଲା ପରେ ତାକୁ ତୁରନ୍ତ ଦଣ୍ଡ ଦେବାକୁ ମୁଁ ଆପଣଙ୍କ ଆଇନ ଆଗରେ ହାତ ଯୋଡ଼ୁଛି ସାର୍। ହେ ଆଇନ, ତୁମେ ଆହୁରି ଶକ୍ତ ହୁଅ। ତୁମକୁ ଏ ଦେଶବାସୀଙ୍କର ଆବଶ୍ୟକତା ଅଛି। ତୁମେ ଶକ୍ତ ହେଇ ଏ ଦେଶବାସୀଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା।